ବାଲେଶ୍ୱର ଜିଲ୍ଲାର ରୂପସା ରେଳ ଷ୍ଟେସନ ନିକଟରେ ରେଳ ଧାରଣା କାମ ଚାଲିଥିବା ସମୟରେ ଏକ ରେଳ ସିଲପଟକୁ ଦୁରନ୍ତ ଏକ୍ସପ୍ରେସ୍ ଧକ୍କା ଦେବାରୁ ଯାତ୍ରୀମାନେ ସୁରକ୍ଷିତ ଥିବାବେଳେ ଦୀର୍ଘ ସମୟ ଧରି ଟ୍ରେନ୍ଟି ଅଟକି ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, ହାଉଡ଼ାରୁ ସିକନ୍ଦରାବାଦ ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଦୁରନ୍ତ ଏକ୍ସପ୍ରେସ୍ ଦିନ ପ୍ରାୟ 1:45 ସମୟରେ ରୂପସା ଷ୍ଟେସନ ନିକଟରେ ପହଞ୍ଚିଥିଲା। ମାତ୍ର ରେଳ ଧାରଣା କାମ ଚାଲୁଥିବାରୁ ଏକ ସିଲପଟକୁ ଟ୍ରେନ୍ଟି ଧକ୍କା ଦେବାରୁ ସିଲପଟଟି ଭାଙ୍ଗିଯାଇ ଇଞ୍ଜିନ୍ଠାରୁ 2 ନମ୍ବର ବଗିରେ ଜାମ୍ ହୋଇଯାଇଥିଲା। ତେଣୁ ଗାଡ଼ି ଆଉ ଆଗକୁ ବଢ଼ିପାରିନଥିଲା। ଫଳରେ ଡ୍ରାଇଭର ତୁରନ୍ତ ଗାଡ଼ି ଅଟକାଇଥିଲେ। ତେବେ ଦୀର୍ଘ ସମୟ ପରେ ଟେକ୍ନିସିଆନମାନେ ଆସି ପହଞ୍ଚି ଟ୍ରେନ୍ଟିକୁ ମରାମତି କରିବା ପରେ ସେ ତାର ଗନ୍ତବ୍ୟସ୍ଥଳରେ ଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।